ଆଜ୍ଞା, ଗୋଟେ ଜୀବନ ଅନେକ ସମ୍ପର୍କ ଭିତରେ ବନ୍ଧା। ଆଉ ଏଇ ସମ୍ପର୍କ ଭିତରୁ ଆମେ କିଛି ଲୋକଙ୍କୁ ଆମର ଆତ୍ମୀୟ ବୋଲି ଭାବୁ, ବେଶ ନିଜର ଆପଣାର ବୋଲି ଭାବୁ। ହେଲେ ସବୁ ନିଜର, ସବୁ ଆପଣାର କ'ଣ ଆତ୍ମୀୟ? ଆମେ ଭଲ ଥିଲା ଯାକ ବହୁ ଆତ୍ମୀୟ ଆମର ଅତି ଆପଣାର ହେଇକି ଥାନ୍ତି, ସରସା କଥା କହନ୍ତି, ଚନ୍ଦନ ବୋଳା କାକର କଥା ବୋଲନ୍ତି, ନିଜର ବୋଲି ବୋଲାନ୍ତି, ଘନିଷ୍ଠ ହେଇକି ଥାନ୍ତି। କିନ୍ତୁ ଜୀବନର କୌଣସି ଏକ ବା ଅନେକ ଅସମୟରେ, ଅବେଳରେ ଏ ଆତ୍ମୀୟଙ୍କ ଭିତରୁ ଅଧିକାଂଶ ଏମିତି ଅଭିନୟ କରନ୍ତି ଯେ ଯାହା ମୋ ବିଶ୍ୱାସର ବାହାରେ ଥାଏ। ଆମେ କହୁନେ, ଜୀବନରେ ଇଏ ଧୋକା ଦେବ ବୋଲି ମୁଁ କେବେ ଭାବିନଥିଲି, ଆହା କେଡ଼େ କଥା କଲା ସିଏ। ଆଜ୍ଞା, ଆମେ ଯଦି କୌଣସି ଆତ୍ମୀୟଙ୍କ ଅଭିନୟ ଦେଖିନଥାନ୍ତେ, ତେବେ ଏକଥା କାହିଁକି କହନ୍ତେ? ଏ ଲୋକମାନେ ଖାଲି ଅଭିନୟ କରନ୍ତି ନାହିଁ ଆଜ୍ଞା, ଏମିତି ବାହାନା କରନ୍ତି ସତେ ଯେମିତି ଆମକୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି ସେମାନେ। ଅତଏବ ଅସମୟରେ ଆତ୍ମୀୟଙ୍କ ଅଭିନୟ ମଣିଷର ଆଖି ମଧ୍ୟ ଖୋଲିଦିଏ।